ବିବାହ କରିବା ନାଁରେ ନାବାଳିକା ଝିଅକୁ ବିକ୍ରି କଲା ସାବତ ବାପା। ମଧ୍ୟସ୍ଥି ଜରିଆରେ ବିକ୍ରି ବେଳେ ଧରିଲା ପୋଲିସ। ମହିଳା ମଧ୍ୟସ୍ଥି ଓ ସାବତ ବାପା ସମେତ 4 ଜଣକୁ ଅଟକ ରଖିଛି ପୋଲିସ। 80,000 ଟଙ୍କାରେ ଡିଲ୍ ହୋଇଥିଲା। 50,000 ଟଙ୍କା ନେଇଥିଲେ ମା ଓ ସାବତ ବାପା। ଏମିତି ଏକ ଘଟଣା ସାମ୍ନାକୁ ଆସିଛି ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଉପଖଣ୍ଡ ଘସିଏନ ଗାଁରୁ। ନବମ ଶ୍ରେଣୀର ଝିଅକୁ ରାଜସ୍ଥାନ ଚାଲାଣ ଉଦ୍ୟମ କରୁଥିଲା ସାବତ ବାପା। ଜଣେ ମହିଳା ମଧ୍ୟସ୍ଥିଙ୍କ ଜରିଆରେ ଝିଅକୁ ଚାଲାଣ ପାଇଁ 50,000 ଟଙ୍କା ଅଗ୍ରିମ ନେଇଥିଲା। ଝିଅକୁ ବଧୂବେଶରେ ସଜାଇ କଣ୍ଟାବାଞ୍ଜି ରେଳ ଷ୍ଟେସନରେ ପହଞ୍ଚିଥିଲା। କୌଣସି ସୂତ୍ରରୁ ଖବର ପାଇ କଣ୍ଟାବାଞ୍ଜି ରେଳବାଇ ପୋଲିସ ପହଞ୍ଚି ପଚରାଉଚରା କରିବା ସହ ବଧୂ ବେଶରେ ସଜ୍ଜିତ ଝିଅଟି ନାବାଳିକା ହୋଇଥିବା ଏବଂ ତାକୁ ରାଜସ୍ଥାନ ଚାଲାଣ କରୁଥିବା ଜଣାପଡ଼ିଥିଲା।
हम लड़के को देखने गए उसके घर, इसके रिश्तेदार का घर था। इन्होंने बताया था मेरे रिश्तेदार घर का। हम गए, देखे, लड़के को पसंद की, लड़के से 2 मिनट बात की, लड़की ने बोला पसंद आ गया। फिर हमने पूछा उससे कि तुम्हारी मम्मी पापा, तो मम्मी पापा के लिए मना कर दिया कि ख़त्म हो गए। फिर भाई था इसका, भाई लेके मामा के वहाँ आ गए, वहाँ हमने शादी की, भाई के साथ में शादी की, भाई शादी करवाया। उसके बाद में हम स्टेशन गए। स्टेशन पे जाने के बाद में 50,000 तो उसने पहले ले लिए थे हमसे खर्चे के पैसे। वहाँ जाने के बाद में फिर 30,000 फिर मांगने लग गया। खुद लड़की मना कर दी, वो 30,000 मत दो अब। उसके बाद में वहाँ उसने हंगामा कर दिया और वहाँ आपके पुलिस वाले आ गए पूरे।
नहीं, आपको कैसे मालूम पड़ा कि यहाँ एक ठो लड़की है बोल के? कौन बताया आपको?
भाभी का ससुराल है ना यहाँ पे।
अच्छा।
मेरे बड़े भैया की भाभी है ना, उनके ससुराल है यहाँ पे।
तो वो बताया था?
हाँ, उनके साथ में आया था यहाँ पर।
अभी क्या करेंगे आप?
केस करूँगा मैं तो लड़की के ऊपर।
लड़की आपको मालूम है वो लड़की नाबालक था बोला कैसे?
सर, उसको हमारे थोड़ी मालूम है, उसमें आधार कार्ड में तो 21 साल है। हमें थोड़ी मालूम है आगे चीटिंग करा हुआ है। उस बंदे के ऊपर से केस करेंगे जो पैसे लेके गए थे। हमारे पास आईडी प्रूफ सब कुछ है हमारे पास, तो फोटो वगैरह सब कुछ है।
ପରେ କଣ୍ଟାବାଞ୍ଜି ରେଳବାଇ ପୋଲିସ ଉକ୍ତ ନାବାଳିକାକୁ ନିଜ ହେଫାଜତରେ ରଖିଥିବା ବେଳେ ମହିଳା ମଧ୍ୟସ୍ଥି ଓ ସାବତ ବାପା ସମେତ 4 ଜଣଙ୍କୁ ପାଟଣାଗଡ଼ ଥାନାକୁ ଅଣାଯାଇଥିଲା। ତେବେ ପୁଣି ଅଟକ 4 ଜଣଙ୍କୁ ଲରମ୍ଭା ଥାନାକୁ ନିଆଯାଇଥିଲା।
ତାର୍ ଭାଇ ଆସିଥିଲା, ଆମକେ ଗୋଟେ ଜାଗାକେ ନେଇକରି ଯାଇଥିଲେ। ସେ ଇଆଡ଼େ ଅଛେ ତାର୍ ଘରକେ। ସେ ବୋଲେ ଆମ ଇଟା ତାର୍ ରିଶ୍ତେଦାର ଘର ଦୁଆରେ ଆର୍ ସେ ହରିଶଙ୍କର ଆଡ଼େ ରହିଛି, ତମେ ଯାଇନି ପାର, ଆର୍ ତାର୍ ଭାଇ ସାଙ୍ଗେ ଆସିଛେ ବୋଇଲେ। ଆର୍ କହିଲେ ଇମାନେ ଥିଲେ ତିନି ଜଣ ଟୁକେଲ ସାଙ୍ଗେ, ତିନିଟା ପିଲା ଥିଲେ। ତ ଇ ବୋଲା ମୋର୍ ଭାଇ ଏ, ମୋର୍ ରିଶ୍ତେଦାର ଏ ବୋଲିକରି ଟୁକେଲ କହେଲା ଆମକେ। ଆମେ ସବୁ ପଚରା ଉଚରା କହେନୁ, ପଚରାନୁ ତାକେ, ତୋର ଇଚ୍ଛା ଅଛେ, ତୋର ଇଚ୍ଛାରେ ବିହା ହଉଛୁ? ତାକେ ହଁ ବୋଇଲା, ସବୁ କିଛି କଲା। ଆର୍ ତାରପରେ ଆମେ ସେନୁ ଦେଖିକରି ଆନୁ। ଦେଖିକରି ଆଲାକେ ସେମାନେ ବାଇକ୍ରେ ଇଟାକେ ପାଟଣାଗଡ଼ ଆନିକରି ଆସିଲେ। ପାଟଣାଗଡ଼ ଇଟ୍ ଭାଟି ଅଛେ ନୈତରାତି, ସେଠାନକେ ଆନିକରି ଆଇଲେ। ଆର୍ ଆମକେ ବୋଇଲେ ଇନ ଯାହା କରବାର ଅଛି, ବିହା କରବାର ଅଛି କର, ଆର୍ ନେଇକରି ସେନ କୋର୍ଟ ମ୍ୟାରେଜ୍ କର। ଆଡ଼ଭାନ୍ସ ଆମେ ସେ ମୁଇଁ ମାମାକେ କହେନି କି ମାମା, ଆମେ ତମକେ ଜାନସୁଁ ତ ତମକେ ଦେମୁ, ତ ତମେ ସେମାନକେ ଦେବ। ତ ମାମା ସେମାନକେ ଦେଇଛନ୍, ଆମେ ମାମାକେ ଦେଇଛୁ। ହଁ।
କେତେ ହଜାର ଟଙ୍କା ଦେଲ?
50,000 ଟଙ୍କା।
ଆର୍ କେତେ ଦେବାର ଥିଲା?
ଆଉ 30,000 ଟଙ୍କା ଦେବାର ଥିଲା।
ନାଇଁ, ମୁଇଁ ତ ସେ ରାଜି ନାଇଁ କରିନି କି ମୁଇଁ ତାର୍ ମା ହେଇକରି ବି କିଛି ନାଇଁ ଜାନି। ସେ ଘରୁ ବାହାରି କରି ଆଇଛେ, ସେ କାହା ସାଙ୍ଗେ ଗଲା, କାଣା କଲା ଯେ ମୁଇଁ କିଛି ନାଇଁ ଜାନି। ଆଉ ମୁଇଁ କେନ୍ତି କରି କାଣା କହେମି ଆଜ୍ଞା? ମୁଇଁ ତ କୌଣସି ଜିନିଷ୍ ବି ନାଇଁ ଜାନି। ସେ ଝିଅକେ ବି ତମେ ପଚରାଉନ୍, ସେ ତ ସବ୍ କଥା କହେବା ନା।
ଆପଣ 50,000 ଟଙ୍କା ଯେନ୍ ଦେଇଛନ୍, ମାନେ 50,000 ନେଇଛନ୍?
ନାଇଁ, ମୁଇଁ ନାଇଁ ନେଇ।
କିଏ ନେଇଛେ?
କିଏ ନେଇଛେ ଯେ ସେ ଝିଅ ଜାନବା, ସେ ସବ୍ କଥା କହେବା, ସେ ଜାନବା, ମୁଇଁ ନାଇଁ ଜାନି। ମୁଇଁ ପଇସା ମୁଇଁ ତାଙ୍କ ସାଙ୍ଗେ ଦେଇନି, ଜାନିନି, ପଇସା ମୁଇଁ ଦେଖିନି, କାହାକେ ଦେଇଛନ୍, କାଣା କରିଛନ୍ତି, ମୁଇଁ କିଛି ନାଇଁ ଜାନି।
ଜିଲ୍ଲା ଶିଶୁ ସୁରକ୍ଷା କମିଟି ପକ୍ଷରୁ ମଧ୍ୟ ଘଟଣାର ତଦନ୍ତ ଆରମ୍ଭ ହୋଇଛି। ତେବେ ନାବାଳିକାକୁ 14 ବର୍ଷ ହୋଇଥିବା ବେଳେ ତାର ନକଲ ଆଧାର କାର୍ଡ ତିଆରି କରି 21 ବର୍ଷ କରାଯାଇଥିଲା।
ଆଜିର ଘଟଣା ହେଉଛି, ମୋତେ ଜିଆର୍ପିରୁ ଫୋନ୍ ଆସିଥିଲା ଆଉ ଗୋଟେ ଝିଅଟେ ମାଇନରଟା ପଳେଇ ଆସିଛି ଆଉ ତୁମେ ଟିକେ ଆସ ବୋଲି କହିଲେ। ଆମର 1098 ଗୋଟେ ଟୋଲ୍ ଫ୍ରି ନମ୍ବର ଅଛି ଚାଇଲ୍ଡ ଲାଇନ୍ର, ସେ ନମ୍ବରକୁ କଲ୍ ଆସିଥିଲା। ସେନୁ ଆମେ ଖବର ପାଇଲା ପରେ ଆମେ କଳାହାଣ୍ଡି ପହଞ୍ଚିଥିଲୁ। ଆଜି ପହଞ୍ଚିକରି ସେମାନେ ଉଦ୍ଧାର କରିଥିଲେ ନା, ଆମକୁ ହ୍ୟାଣ୍ଡ ଓଭର କରିଛନ୍। ଆଜି ଆମେ CWC produce କରମୁ, CWCର ଅର୍ଡ଼ର ଅନୁସାରେ ଯାହା ହେବ ଷ୍ଟେପ୍ ନିଆଯିବ।
ଓକେ, ବାସ୍, ଓକେ।
ରାଜସ୍ଥାନରୁ ଆସିଥିବା ମଧ୍ୟସ୍ଥି ଓ ବର ଅଟକ ରହିଥିବା ବେଳେ ଝିଅର ମା ଓ ସାବତ ବାପା କୈଳାସ ସାହୁକୁ ଅଟକ ରଖି ପଚରାଉଚରା ଚଲାଇଛି ପୋଲିସ। ଜିଲ୍ଲା ଶିଶୁ ସୁରକ୍ଷା କମିଟି ତଦନ୍ତ ଆଧାରରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପୋଲିସ ସୂଚନା ଦେଇଛି।
ବଲାଙ୍ଗୀରରୁ ଶରଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।